ତ ଗାଇସ୍, ଦେଖିପାରୁଥିବ, ଏଇଟା ହେଉଛି ସେଇ ରସୁଲଗଡ଼ର। ଦେଖିପାରୁଥିବ, ଆମ ପାଖରେ ପହଞ୍ଚିଗଲା ଖାଇବା। ଦେଖିପାରୁଥିବ, ଏଇଟା ହେଉଛି ବମିକାଲ ପୋଲ। ଲେଉନ୍ଦା ହେଇକି ଅବସ୍ଥା ନାହିଁ ଆଉ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ସହ ପୁଣି ସ୍ୱାଗତ କରୁଛି ମୋର ଗୋଟେ ନୂଆ ଫେସ୍ ବ୍ଲଗ୍। ଆଜିର ବ୍ଲଗ୍କୁ ଏଇଠୁ ଷ୍ଟାର୍ଟ କରିବା। ଦେନ୍ ଚାଲ, ସମସ୍ତେ ଯାଇକି ବୁଲିକି ଆସିଲେଣି ଦଶହରା, କିନ୍ତୁ ମୁଁ ଯାଇପାରିଲିନି। ଫାଇନାଲି ଆଜି ମୁଁ ଯିବି ଦଶହରା ବୁଲି। ଭୁବନେଶ୍ୱର ଯେତିକି ବି ମେଢ଼ ଅଛି ଆଜି କଭର୍ କରିବି। ସାର୍, ଟାଇମ୍ ହେଉଛି 8:28। ଦେଖିପାରନ୍ତୁ, ଏବେ ଟାଇମ୍ ହେଲା 8:28। ଏବେ ବାହାରି ଯିବା। ଆଜି ଟ୍ରାଫିକ୍ ଜାମ୍ ଥିବ ନା, କାହିଁକିନା କାଲି ଦଶହରା ଅଛି, ଆଜି ନବମୀ। ଦେନ୍ ଆମେ ବାହାରି ଯିବା। ମୁଁ ଆଉ ମୋ ଭାଇ ଯିବୁ। ଦେଖିବା କ'ଣ ହେଉଛି ଆଗକୁ। ଚାଲ। ପାରୁଥିବ, ବର୍ଷା ହେଇକି ପାଣି କେମିତି ରୋଡ଼ରେ ହେଇଯାଇଛି। ଏଇଟା ହେଉଛି ବାଲକୁନିର, ଦେଖନ୍ତୁ ମାନେ ତଳେ କେମିତି ରୋଡ଼ରେ ରାସ୍ତାରେ କେମିତି ପାଣି। ଦେନ୍ ଦେଖିବା କ'ଣ ହେଉଛି ଆଗକୁ। ଘରକୁ ବାହାରି ଯିବା ଆଉ ଟିକେ ପରେ। ଯିବା ତଳକୁ, ଦେଖିବା କ'ଣ ହେଉଛି। ସିଡ଼ି ତ ଲିଫ୍ଟ ଟିକେ ସରିନି ଆହୁରି। ଗାଡ଼ି ପାର୍କିଂରେ ଥୁଆ ହେଇଥିଲା। ଗାଡ଼ି ପାର୍କିଂରୁ ବାହାର କରିକି ଏବେ ଆପାର୍ଟମେଣ୍ଟ ତଳକୁ ଆସିଗଲି। ଦେନ୍ ନା ବାହାରି ଯିବା। ଗାଡ଼ି ସେପଟେ ଆଣିକି ଯାଉଛନ୍ତି। ଗାଇସ୍, ଦେଖିପାରୁଥିବ, ଆମେ ଦୁଇ ଜଣ ଏବେ ଚାଲିଲୁ ମେଢ଼ ବୁଲିବା ପାଇଁ। ମୋ ବଡ଼ ଭାଇ, ଚାଲ ଏବେ ଏନ୍ଜୟ କରିବା ଆଜିର ନାଇଟ୍ଟାକୁ।
So today we are going to enjoy our Durga Puja Meda at Bhubaneswar with my younger brother, Mr. Kanha, Mr. Swadhin. So
ଚାଲ ଦେଖିବା ଆଗକୁ କ'ଣ ହେଉଛି। ତ ଗାଇସ୍, ଦେଖିପାରୁଥିବ, ଆମେ ଆସି ପହଞ୍ଚି ଗଲୁ ସମ୍ ହସ୍ପିଟାଲ ପାଖରେ। ତ ଏଇ ରୋଡ଼ରେ ଏବେ ଯାଉଛୁ।
ଆଗରେ ବି ମେଢ଼ ହେଇଛି।
ଏଇଠୁ ବି ମେଢ଼ ଆରମ୍ଭ ହେଇଗଲା। ଦେଖୁଥିବ ଲାଇଟ୍ ବି, ଲାଇଟ୍ ଗେଟ୍ ବି ଏଇଠୁ ଆରମ୍ଭ ହେଇଗଲା।
ଯେହେତୁ ଆମ ମାମୁଁ ଘର ଏଠି।
ଯେଉଁମାନେ ବି ସୋମରେ ଏଇଠି ପାଖରେ କି ଯିଏ ବି ବିଲଙ୍ଗ କରୁଥିବ, ଦେନ୍ କମେଣ୍ଟ କରିବ ଭିଡ଼ିଓରେ। ଆମେ ଆସି ପହଞ୍ଚିଗଲୁ ରେଷ୍ଟୁରାଣ୍ଟ ଖାଇବା ପାଇଁ, କାହିଁକିନା ଟାଇମ୍ ଆସି ହେଇଗଲାଣି 10ଟା ପରେ। ତ ଖାଇଦେବା, ତାପରେ ଯିବା ବୁଲିବାକୁ ମେଢ଼। ଭାଇର ମୋର ଆସିଛୁ ଖାଇବା ପାଇଁ। ତ କ'ଣ ଖାଇଲୁ ଦେଖେଇବି ଆଉ କେମିତି ଲାଗୁଛି କୁହ ଏ ରେଷ୍ଟୁରାଣ୍ଟଟା। ତ ଏମିତି କିଛି ଭ୍ୟୁ ଅଛି। ତ ଆମ ପାଖରେ ପହଞ୍ଚିଗଲା ଖାଇବା। ଦେନ୍ ଭାଇ କହିବେ କେମିତି କ'ଣ ଖାଇବା ହେଇଛି।
ଖାଇବା ଖାଇକି ଦେଖୁଛି।
ଖାଇସାରିଲା ପରେ କହିବି ଟେଷ୍ଟ କେମିତି କ'ଣ ଅଛି। ତ ଗାଇଜ୍, ଆମେ ଖାଇକି ବାହାରି ସାରିଲୁଣି। ତ ବର୍ଷା ହେଇଗଲା, ଟିକେ ଲେଟ୍ ହେଇଗଲା। ଦେଖିଲ ତ ଏଠି ବର୍ଷା ହେଲା ଏଇନା। ତ ଏଇନା ଯିବା ମେଢ଼ ଦେଖିବାକୁ। ଚାଲ, ଡେରି ନ କରିକି। ଦେଖିପାରୁଥିବ, ମୁଁ ଏବେ ସିଆରପି ଛକରେ ଅଛି, କିନ୍ତୁ ମାନେ ପକଉଛି, ଝିପିଝିପି ପକଉଛି, ଆଉ ଗାଡ଼ି ଚଲେଇବା ସମ୍ଭବ ନୁହେଁ ଏଥିରେ। ଦେଖିବା କ'ଣ ହେଉଛି ଆଗକୁ, ଚାଲ। ତ ଗାଇସ୍, ଦେଖିପାରୁଥିବ ନୟାପଲ୍ଲୀ ମାନେ କେତେ ଟ୍ରାଫିକ୍ ଜାମ୍ ରହୁଛି ମାନେ ଯିବା ପାଇଁ। ଦେଖିପାରୁଥିବ, ନୟାପଲ୍ଲୀ ପାଖରେ ପହଞ୍ଚିଗଲୁ। ଏଇଠି ନୟାପଲ୍ଲୀରେ ହେଇଛି। ଦେନ୍ କେମିତି ଲାଗୁଛି କମେଣ୍ଟ କରି କହିବେ। ତ ଏ ମେଢ଼ଟା ଦେଖନ୍ତୁ କ'ଣ ହେଉଛି। ତ ଭିଡ଼ ଏତେ ଯାର, ବହୁତ ଭିଡ଼ ଅଛନ୍ତି ନୟାପଲ୍ଲୀରେ। ମାନେ ଏତେ ମାନେ ଟାଇମ୍ ଆସି ବାଜିଲାଣି 11:30, କିନ୍ତୁ ଭିଡ଼ର ନା ମାନେ କମିବା ନାଁ ଧରୁନି। ଆମେ ଯିବା ଭିତରକୁ, ଦେଖିବା କ'ଣ ହେଉଛି।
ଦୋକାନୀ ଭାଇ, ବିଏମସିର ଅଳିଆ ଗାଡ଼ି ବୁଲୁଛି।
ପ୍ରବଳ ଭିଡ଼ ଏ ଭିତରେ। ଭିଡ଼ ତ ଏତେ ଯାର ଭିଡ଼ କି ଦେଖିଲେ ନ କହିଲେ ଭଲ। ଏତେ ଭିଡ଼ ଅଛି ତା ଭିତରେ।
ତଥାପି ଜାଗା ନାହିଁ ଭିତରକୁ ଯିବା ପାଇଁ। ଏଠି ମେଲୋଡି ଚାଲିଛି, ଯେଉଁମାନେ ବି ଏନ୍ଜୟ କରିବା ଆସନ୍ତି, ଫୁଲ୍ ଏନ୍ଜୟ କରୁଛି ଆଜି। ମେଲୋଡି ଚାଲିଛି ଏପଟେ। ଗଲୁଣି ରସୁଲଗଡ଼, ମାନେ ଏତେ ସାରା ଭିଡ଼ କି ନ କହିଲେ ଭଲ। ମାନେ ଟାଇମ୍ ଆସି ବାଜିଲାଣି 12ଟା, ଫିର୍ ବି ଭିଡ଼ର ନାଁ ଗନ୍ଧ କମ୍ ଯାଉନି। ତ ଦେଖାଉଛି, ଦେଖନ୍ତୁ କେତେ ସାରା ଭିଡ଼ ଅଛି। ତା ଫିର୍ ବି ଆମେ ତା ପଛରେ ଗାଡ଼ି ରଖିକି ଆମେ ଆସିଲୁ। ଗୋଟେ ୱାଲ୍ ମାନେ ଅଲମୋଷ୍ଟ ଗୋଟେ ହାଫ୍ କିଲୋମିଟର ଗାଡ଼ି ରଖିକି ଆସିଛୁ। ଦେଖିବା ଆଗକୁ କ'ଣ ହେଉଛି। ବିଚ୍ ଆଉ ଦେଖ କେତେ ସାରା ଏଇଟା ହେଉଛି ଇଏ ମାନେ ଅନଏକ୍ସପେକ୍ଟ। ତ ଗାଇସ୍, ଦେଖିପାରୁଥିବ, ଏଇଟା ହେଉଛି ସେଇ ରସୁଲଗଡ଼ର ଆମର ଯେଉଁ ଅଛି ପାହାଡ଼ ଉପରେ, ଯେଉଁଟା ଦେଖୁଥିବ, ଯେଉଁଟା ଦେଖିଥିବ, ସମସ୍ତେ ଦେଖାଉଥିବେ, ମୁଁ ବି ସେଇଟା ଦେଖାଉଛି, କିଛି ଅଧିକ କଥା ନୁହଁ। ବହୁତ ବହୁତ ସୁନ୍ଦର ଦେଖାଯାଉଛି ଏଇଟା। ଏଇଟା ହେଉଛି ରସୁଲଗଡ଼ର, ଏପଟ ହେଉଛି ଓଭର ବ୍ରିଜ୍, ଏଇଟା ହେଉଛି ସେଇଟା ଦେଖିପାରୁଥିବ ପଛପଟେ। ତ ଫାଇନାଲି ମୁଁ ଆସି ପହଞ୍ଚିଗଲି ରସୁଲଗଡ଼ରେ। ଭିତରକୁ ତ ଯାଇ ହେବନି, କାହିଁକିନା ପ୍ରବଳ ଭିଡ଼। ତା ଭିତରୁ ମୋତେ କାହିଁ ଲାଗୁନି ଯିବା ଭଳିଆ। ଦେନ୍ ଏଠି ଏତେ ସାରା କ୍ରାଉଡ଼ ଅଛନ୍ତି କି ମୋତେ ମୋବାଇଲ ବି ଠିକ୍ସେ ଧରି ହେଉନି, କାହିଁକିନା ଏପଟ ସେପଟ ହେଇଯାଉଛି କି ଧକ୍କା ଦେଇ ଦେଉଛି, ତ ଧରି ହେଉନି। ଚାଲନ୍ତୁ, ଯେତିକି ହେଉଛି କଭର୍ କରୁଛି, ଆଉ ଦେଖିବା କ'ଣ ହେଉଛି। କେତେ ସାରା ଭିଡ଼ କି ମୋତେ କାହିଁ ଲାଗୁନି ମୁଁ ତା ଭିତରକୁ ଯାଇପାରିବି ବୋଲି। ଏତେ ସାରା ଭିଡ଼ ଭିତରେ ମୁଁ ଭାବୁଛି କି ତା ଭିତରେ ଯାଇପାରିବିନି। ଏଇଠି ଦେଖେଇ ଦେଉଛି, ତ ଦେଖିଦେବେ। ଆଉ ଆପଣମାନେ ତ ଆସିକି ବୁଲି ପଡ଼ି ଯିବେଣି। ଦେଖିପାରୁଥିବ, ଏଇଟା ହେଉଛି ବମିକାଲ ପୋଲ। ବମିକାଲ ପୋଲ ତଳେ ଏଇଟା ହେଇଛି। ତ ଏତେ ଜୋର ବର୍ଷା ପକାଉଛି, ଆଉ ଦେନ୍ ଭିଡ଼ିଓ ବାହାରୁ କରିଗଲେ ଏଇଠି ଯାହା ସୁଟିଂ କରିଦେବୁ, ଦେଖିନିଅ। ତ ଏଇଟା ହେଉଛି ବମିକାଲ ପଛପଟ, କାହିଁକିନା ବହୁତ ଜୋର ବର୍ଷା ହେଉଛି। ଏଇଟା ଏପଟ ସାଇଡ଼ଟା। ଦେଖିପାରୁଥିବ, ଆମେ ଆସି ପହଞ୍ଚିଗଲୁ। ରାତି ଆସି ହେଲାଣି 2:30। ଆମେ ଆସି ପହଞ୍ଚିଲୁ କେଉଁଠି? ଆମେ ଆସି ପହଞ୍ଚିଲୁ ଲକ୍ଷ୍ମୀ ସାଗର। ଏଇଟା ଲକ୍ଷ୍ମୀ ସାଗରରେ ହେଇଛି, ଦେଖିପାରୁଥିବେ। ଏତେ ଜୋରେ ବର୍ଷା ପକାଉଛି, ତାପରେ ବି ରାତିରେ ବୁଲୁଛୁ। ଦେଖିପାରୁଥିବେ କେତେ ଜୋରେ ବର୍ଷା ପକାଉଛି। ମୁଁ ଟୋଟାଲି ଓଦା ହେଇଗଲିଣି, ଫିର୍ ବି ରାତିରେ ବୁଲିବା ଚାଲିଛି। ଆଉ ଲୋକ ବି ବହୁତ ହାଲକା, ମାନେ ଫାଙ୍କା ହେଇଗଲେଣି। ଯେତିକି ଭିଡ଼ ଥିଲା ସେତିକି ଭିଡ଼ ଅଲମୋଷ୍ଟ ନାହିଁ। ଆଉ ମେଘ ପକେଇଲାଣି ପୁଣି। ମାନେ ଓଦା ହେଇକି ଆଜି ବ୍ଲଗ୍ କରୁଛି ମୁଁ ଫାର୍ଷ୍ଟ ଟାଇମ୍। ମାନେ କ'ଣ ମିଳିବ କାହିଁ ମୁଁ ଜାଣିନି, ପୁରା ବର୍ଷାରେ ଓଦା ହେଉଛି ମୁଁ ଟୋଟାଲି, ବ୍ଲଗ୍ ଚାଲିଛି। ତ ସମସ୍ତେ ଦୌଡ଼ା ଦୌଡ଼ି ହେଇକି ପଳେଇଲେ। ଅଲମୋଷ୍ଟ ସବୁ ମେଢ଼ କଭର କରିସାରିଲୁଣି, ବାକି ରହିଲା ତିନିଟା ମେଢ଼। ଗୋଟେ ହେଉଛି ଲକ୍ଷ୍ମୀ ସାଗର, ଆଉ ଗୋଟେ ହେଉଛି କ'ଣ ଶହୀଦନଗର, ଆଉ ଗୋଟେ ଅଛି ବରମୁଣ୍ଡା। ଏ ତିନିଟା ମେଢ଼ କଭର କରିବୁ। ଟାଇମ୍ ହେଇଗଲାଣି 3ଟା ବାଜିବାକୁ 10 ମିନିଟ୍ ଅଛି। ତ କଭର କରିବୁ, ତାପରେ ରୁମ୍କୁ ଯିବୁ। ଦେଖିବା, ଆଉ ତ ଗୋଟେ ରାତି ପୁରା ଏନ୍ଜୟ କରୁଛୁ। କାଲି ପୁଣି ଅଛି ରାବଣ ପୋଡ଼ି, ସେଇଟା ବି ଦେଖିବା, ସେଇଠି ବ୍ଲଗ୍ଟା ବି ଆସିବ। ଏବେ ଯିବା, ଚାଲ ଦେଖିବା, ବୁଲିବା କ'ଣ ହେଉଛି। ଆମେ ଆଜି ପହଞ୍ଚିଗଲୁ ଲକ୍ଷ୍ମୀ ସାଗର ପାଖରେ। ଏମିତି କିଛି ଆଜି ମେଢ଼ର ଏଇଟା ହେଇଛି। ଏଇ ଦୃଶ୍ୟଟା ଦେଖନ୍ତୁ, ମା ବସିଛନ୍ତି ସେଇଠି ପାରୁଥିବେ। ଆମେ ଆଜି ଶହୀଦ ନଗର ପାଖରେ ପହଞ୍ଚିଗଲୁ, ମେଢ଼ ପାଖରେ। ତ ଟୋଟାଲି ବର୍ଷାରେ ଓଦା ହେଇଯାଇଛି, ଆଉ କିଛି ବି ନାହିଁ। ଆଉ ମାନେ କ'ଣ ବ୍ଲଗ୍ କରିବା ଜାଣିପାରୁନି, ଖାଲି ଓଦା। ତ ଦେଖ, ଆମେ ଆସି ପହଞ୍ଚିଗଲୁ। ଏପଟେ ମୋ ଭାଇ ଓଦା ମୋଦା ହେଇକି ଆଜି ଆସିକି ପହଞ୍ଚି। ଯିବା ଭିତରକୁ, ଦେଖିବା କ'ଣ ଅଛି। ଦେଖିପାରୁଥିବ।
କି ଅବସ୍ଥା ନାହିଁ ଆଉ। ବସିଛନ୍ତି ଆମର। ଏବେ ଟିକେ ମୋମୋ ଖିଆ ହବ। ତ ରାତି 3:30ରେ ମୁଁ 3:30ରେ ମୋମୋ ଖିଆ ହବ। ଏବେ ଟାଇମ୍ ହେଲା କେତେଟା? 3:30 ଦେଖିପାରୁଥିବେ। ଦେନ୍ ଏବେ ଟିକେ ମୋମୋ ଖିଆ ହବ, ତାପରେ ଘରକୁ ଯିବା, ଆଉ କିଛି କାମ ନାହିଁ।
ନୟାପଲ୍ଲୀ।
ତ ଗାଇସ୍, ଦେଖିପାରୁଥିବ ନୟାପଲ୍ଲୀ
ର ରାତ୍ରି ଦୃଶ୍ୟ।
ନାଇଟ୍ ଭ୍ୟୁ ଇନ୍।
ଆପଣମାନେ ଅନୁଭବ କରନ୍ତୁ, ଏଇ ଜିଆରପି ଛକ, ଏଇ ନୟାପଲ୍ଲୀ ଭିତରେ ଏଇ ମେଢ଼ ତିଆରି ଚାଲିଅଛି।
ତ ଫାଇନାଲ ଗାଇସ୍, ଦେଖିପାରୁଥିବ ରାତି ହେଲାଣି 4ଟା।
ତ ଆଗରେ ବି କେହି ନାହାନ୍ତି, ପଛରେ ବି କେହି।
ଆଗରେ କେହି ନାହାନ୍ତି, ପଛରେ ବି କେହି ନାହାନ୍ତି। ଅଲମୋଷ୍ଟ ଆମେ ଓଦା ହେଇସାରିଲା ପରେ।
Only gate, only gate, only gate.
ତ ବର୍ଷାରେ ଓଦା ହେଇକି ମେଢ଼ ଦେଖିବାର ମଜା କିଛି ଅଲଗା ଥାଏ। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଏମିତି ବର୍ଷାରେ ଓଦା ହେଇକି ମେଢ଼ ଦେଖିବା ଜମା ବି ଦରକାର ନାହିଁ। ଆରାମସେ ଘରେ ରୁହନ୍ତୁ।
ଶାନ୍ତିରେ ରୁହନ୍ତୁ।
କିନ୍ତୁ ଆମେ ଯୋଉ ତକଲିଫରେ ଓଦା ହେଇଛୁ ସତ, ଓଦା ହେଲା ପରେ ବି ଯୋଉ ଏନ୍ଜୟ କରୁଛୁ ଆମେ ଦି ଜଣ, ତ ନ କହିଲେ ଭଲ। ତ ସବୁ ମେଢ଼କୁ କଭର କରିସାରିଲୁଣି। ଏବେ ଖାଲି ଯାଉଛୁ ବରମୁଣ୍ଡା କଭର କରିବୁ, ଦେନ୍ ଆମେ ଚାଲିଯିବୁ ଘରକୁ, ରୁମ୍କୁ ଯିବୁ। ରୁମ୍କୁ ଗଲା ପରେ ତମକୁ ଜଣେଇବି କ'ଣ ହେଲା ମୋ ସହିତ, କ'ଣ ହେଲା। କାଲି ଆସି ଯାଉଛି ବ୍ଲଗ୍। ଆମେ ଆଜି ପହଞ୍ଚିଗଲୁ ଲାଷ୍ଟ ମେଢ଼ ପାଖରେ, ଯେଉଁଟାକି ଅଛି ବରମୁଣ୍ଡା। ତ ଦେଖିପାରୁଥିବେ, ସେଇଟା ବରମୁଣ୍ଡା ରହିଲା। ଆଉ ତ କିଛି ସବୁ ମେଢ଼ କମ୍ପ୍ଲିଟ୍। ଦେଖିଦିଅନ୍ତୁ ବରମୁଣ୍ଡା କେମିତି କ'ଣ ଦେଖା। ତ ଗାଇସ୍, ଫାଇନାଲ୍ ଆସି ପହଞ୍ଚିଗଲୁ। ତ ଗାଡ଼ି ରଖିଦେଲୁ ଏଠି, ଦେନ୍ ଏଇଖିନା ଆମେ ଉପରକୁ ଚାଲିଲୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ, ଆଜି ବହୁତ ବର୍ଷାରେ ଓଦା ହେଇକି ଅବସ୍ଥା ନାହିଁ। ଯଦି ଭିଡ଼ିଓଟା ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଆସନ୍ତା କାଲି ଅଛି ରାବଣ ପୋଡ଼ି, ଯିବା ଦେଖିବା ପାଇଁ। ତ ଟାଇମ୍ ପହଞ୍ଚୁ ପହଞ୍ଚୁ ହେଇଗଲା 5ଟା। ତ ଆଉ କିଛି ଭିଡ଼ିଓ କହିବାକୁ ଚାହୁଁନି ମୁଁ, ଦେନ୍ ରଖୁଛି।